ସୁଦାନର ଦକ୍ଷିଣ କୋର୍ଡୋଫୋନ ଅଞ୍ଚଳରେ ଥିବା ଏକ ଜାତିସଂଘ କୋଠା ଉପରେ ବଡ଼ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 6 ଜଣ ଜାତିସଂଘର ଶାନ୍ତିଦୂତଙ୍କର ମୃତ୍ୟୁ ଘଟିଛି। ମୃତକ ବାଂଲାଦେଶୀ ନାଗରିକ ଥିଲେ। ଏହି ଆକ୍ରମଣରେ ଅନ୍ୟ 6 ଜଣ ଶାନ୍ତିଦୂତ ମଧ୍ୟ ଆହତ ହୋଇଛନ୍ତି। ଢାକା ଏହି ଆକ୍ରମଣକୁ ନିନ୍ଦା କରିଛି। ଜାତିସଂଘ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ବଳ ତଥା ୟୁଏନ୍ଆଇଏସ୍ଏଫ୍ଏ କହିଛି ଯେ ଦକ୍ଷିଣ କୋର୍ଡୋଫାନ ପ୍ରଦେଶର ରାଜଧାନୀ କାଡୁଗଲିରେ ସେମାନଙ୍କ ଶିବିର ଉପରେ ଡ୍ରୋନ୍ ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର। ୟୁଏନ୍ଆଇଏସ୍ଏଫ୍ଏ ଅନୁଯାୟୀ ମୃତକ ବାଂଲାଦେଶର ଥିଲେ। ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟରେସ୍ ଏହି ଆକ୍ରମଣକୁ ନିନ୍ଦା କରି କହିଛନ୍ତି ଯେ ଏହା ଅନ୍ତର୍ଜାତୀୟ ଆଇନ ଅନୁଯାୟୀ ଏକ ଯୁଦ୍ଧ ଅପରାଧ ହୋଇପାରେ। ଆଜି ଦକ୍ଷିଣ କୋର୍ଡୋଫାନରେ ଶାନ୍ତିଦୂତଙ୍କ ଉପରେ ହୋଇଥିବା ଆକ୍ରମଣକୁ ବରଦାସ୍ତ କରାଯାଇପାରିବ ନାହିଁ। ବାଂଲାଦେଶ ନେତା ମହମ୍ମଦ ୟୁନୁସ୍ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି। ଏକ ବିବୃତ୍ତିରେ ସେ କହିଛନ୍ତି ଯେ ଏହି ଆକ୍ରମଣରେ ଦୁଃଖିତ। ତାଙ୍କ ଦେଶର କର୍ମଚାରୀଙ୍କୁ ଆବଶ୍ୟକୀୟ ଜରୁରୀକାଳୀନ ସହାୟତା ଯୋଗାଇ ଦେବା ପାଇଁ ସେ ଜାତିସଂଘକୁ ଅନୁରୋଧ କରିଛନ୍ତି। ୟୁନୁସ୍ କହିଛନ୍ତି ଯେ ଏହି କଷ୍ଟକର ସମୟରେ ବାଂଲାଦେଶ ସରକାର ମୃତକଙ୍କ ପରିବାର ସହିତ ଛିଡ଼ା ହୋଇଛି। ଢାକାର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ସୁଦାନ ଏବଂ ଦକ୍ଷିଣ ସୁଦାନ ମଧ୍ୟରେ ଏକ ବିବାଦୀୟ ଅଞ୍ଚଳ ଆବେଇରେ ଜାତିସଂଘର ଶାନ୍ତିଦୂତ ନିୟୋଜିତ ଅଛନ୍ତି। ଏକ ଡାକ୍ତରୀ ସୂତ୍ର ଏଏଫ୍ପିକୁ କହିଛି ଯେ ଏକ ଜାତିସଂଘ ପ୍ରତିଷ୍ଠାନ ଉପରେ ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଜାତିସଂଘ ମୁଖ୍ୟାଳୟ ଭିତରେ ଥିବା ସମୟରେ ବୋମା ମାଡ଼ରେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣ ଏକ ଡ୍ରୋନ୍ ଦ୍ୱାରା କରାଯାଇଥିଲା। ସୁଦାନୀ ସେନା ଫେସବୁକ୍ରେ ଏକ ଭିଡିଓ ସେୟାର କରିଛି। ଏଥିରେ ୟୁଏନ୍ଆଇଏସ୍ଏଫ୍ଏ କାର୍ଯ୍ୟାଳୟରେ ନିଆଁ ଜଳୁଥିବା ଏବଂ ଧୂଆଁ ବାହାରୁଥିବାର ଦେଖାଯାଉଛି। ସୁଦାନର ସରକାର ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଏହା ପଛରେ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସର ହାତ ଥିବା ଅଭିଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।